ଓ ତାଙ୍କ ଢୋଲ ସ୍ୱର ନଥିଲେ ପିଟିବ ତାଙ୍କ ମାଡ଼ରେ। କମ ମାଡ଼ ତାଙ୍କର ଢୋଲ ମାଡ଼। ଏକ 99 ମସିହା ବାତ୍ୟା ଆମର ମୋହନ ମାଝୀ କୋଉ କନ୍ଦି ଭିତରେ ପଶିକି ଲୁଚିକି ରହିଥାନ୍ତେ। କାଲି ତାଙ୍କ ସ୍ତ୍ରୀଙ୍କୁ ଧରି କାଲି ଦୀପ ଖେଳୁଥିଲେ। ଦୀପାବଳି ପାଳନ କରିବା ପାଇଁ ତାଙ୍କ ଗାଁରେ ପାଳନ କରୁଛନ୍ତି। ସେ ଜଣେ ଓଡ଼ିଆ, ଜଣେ ଆଦିବାସୀ, ଦୀପାବଳି ପାଳନ କରିବେନି? ମୁଖ୍ୟମନ୍ତ୍ରୀ ହେଇଗଲେ କଣ ଗୋଟେ ଅଲଗା ହେଇଗଲେ? ନାଗରିକ ଜଣେ ଆଜି ମୁଖ୍ୟମନ୍ତ୍ରୀ, କାଲି ମୁଖ୍ୟମନ୍ତ୍ରୀ ଚାଲିଯିବେ, କଣ କିଣିବେନି ସେ? ତେଣୁ ଆଜି ପର୍ଯ୍ୟନ୍ତ କିଣୁଥିଲେ କେମିତି?
ଭୁବନେଶ୍ୱରରୁ ଦୀପ କିଣିଲେ, କେଉଁଝରରେ ପାଳନ କଲେ।
ଭଲ ହେଲା କି ତାଙ୍କର ବିହାରୀକି ସମ୍ମାନ ରହିଲା, ଭୁବନେଶ୍ୱରକୁ ସମ୍ମାନ ଦେଲେ, ବ୍ୟବସାୟୀକି ସମ୍ମାନ ଦେଲେ, ଦୀପାବଳି ସମ୍ମାନ ଦେଲେ, ଗାଁରେ ଯାଇ ପାଳନ କଲେ। ଚତୁର ଲୋକ ସେ, ଭଦ୍ର ଲୋକ।
ସେ ଢୋଲ ଢୋଲ ବଜେଇକି ପୁଣି।
ଓ ତାଙ୍କ ଢୋଲ ସ୍ୱର ନଥିଲେ ପିଟିବ ତାଙ୍କ ମାଡ଼ରେ। କମ ମାଡ଼ ତାଙ୍କର ଢୋଲ ମାଡ଼।
ଢୋଲ ବଜେଇଲେ ଝୁରଝୁରି।
ପୁରା ୟା ପୂର୍ବରୁ ଆମର ଗିରିଧାରୀ ଗମାଙ୍ଗ ଢୋଲ ମାଡ଼ ବୁଲୁଥିଲେ କି, ନାଚୁନଥିଲେ କି, ଚାଉଆ ବଜଉଥିଲେ? ତେଣୁ ସିଏ ସେମିତି ବଜଉଛନ୍ତି। ଇଏ ଯେଡ଼ିକି ଟିଏ, ସିଏ ସେଡ଼ିକି ଟିଏ, ଇଏ ଯେମିତି ଗେଡ଼ା ସେ ଗେଡ଼ା, ଇଏ ଆଦିବାସୀ ସେ ଆଦିବାସୀ, କିନ୍ତୁ ସେ ଆଦିବାସୀ ଶାବଳ।
କିଏ? ମୋହନ?
ଏକ ଗିରିଧାରୀ ଗମାଙ୍ଗ।
ଗିରିଧାରୀ ଗମାଙ୍ଗ।
99 ମସିହା ବାତ୍ୟା ଯଦି ଦେଖିଥାନ୍ତେ କିଏ ଆମର ମୋହନ ମାଝୀ କୋଉ କନ୍ଦି ଭିତରେ ପଶିକି ଲୁଚିକି ରହିଥାନ୍ତେ।
ଆଉ ଢୋଲ ବାଡେଇଲେ କଣ?
ସେ କେମିତି ଫେସ୍ କରିଥିଲା ମାନିବାକୁ ପଡିବ। ହଜାର ହଜାର ଲୋକ ମରିଥିଲେ, ହଜାର ହଜାର ଘର ଭାଙ୍ଗିଥିଲା, ବନ୍ଧ ବାଡ଼ି ଭାଙ୍ଗିଥିଲା, ବାଲି ଚରି ଯାଇଥିଲା, ଗୋରୁ ଗାଈ ମରିଥିଲେ। ମୁଁ ମନ୍ତ୍ରୀ ଥିଲି, ଆମେ ତାକୁ ଫେସ୍ କରିଛୁ। ବଢିଆ ଲୋକ, ବଢିଆ କାମ କରୁଥିଲେ ମୁଖ୍ୟମନ୍ତ୍ରୀ ହିସାବରେ।
ସୁରେ ଆଉ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।